ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନାମର ଅର୍ଥ କ'ଣ ଆପଣଙ୍କୁ ଜଣାଅଛି? ଯଦି ଜଣା ନାହିଁ, ତାହେଲେ ଏ ଭିଡ଼ିଓଟି ଆପଣଙ୍କ ପାଇଁ। ବ୍ୟାକରଣ ଦୃଷ୍ଟିରୁ ଜଗନ୍ନାଥ ଶବ୍ଦର ଅର୍ଥ ଜଗତି, ସର୍ବୋଚ୍ଚ ସ୍ଥାନ ମାନେ ରତ୍ନବେଦୀ ଉପରେ ବିଜେ କରୁଥିବା ନାଥ ମାନେ ସ୍ୱାମୀ ବା ମାଲିକ। ତେବେ ଅଧିକାଂଶ ସମୟରେ ପଣ୍ଡିତମାନେ ଏହାକୁ ସଂସ୍କୃତ ସନ୍ଧି ପ୍ରକରଣ ଆଧାରରେ ଜଗତ ପ୍ଲସ୍ ନାଥ ବୋଲି ଯୁକ୍ତି ଦର୍ଶାଇଥାନ୍ତି, ଯାହା ଓଡ଼ିଆ ସନ୍ଧି ନିୟମ ଦୃଷ୍ଟିରୁ ଭ୍ରମାତ୍ମକ ମନେହୁଏ। ଜଗନ୍ନାଥ ଓଡ଼ିଶାରେ ନାନା ନାମରେ ଜଣାଶୁଣା। ଜଗା, ଜଗବନ୍ଧୁ, ଜଗତର ବନ୍ଧୁ, କାଳିଆ ସାଆନ୍ତ, କଳାବର୍ଣ୍ଣର ଠାକୁର, ଦାରୁ ବ୍ରହ୍ମ, ଦାରୁ ଦେବତା, ଦାରୁ କାଠରେ ତିଆରି ଦେବତା, ଚକା ଆଖି, ଚକା ନୟନ, ଗୋଲ ଆଖି ଦେବତା, ଚକା ଡୋଳା, ଗୋଲ ଆଖି ଡୋଳା ଥିବା ଦେବତା। ଜଗନ୍ନାଥ ବୁଧକୁ ବୁଝାଉଥିବା ଏକ ତିବ୍ବତୀୟ ଶବ୍ଦ। କେତେକ ଗବେଷକଙ୍କ ମତରେ ଜଗନ୍ନାଥ ଶବ୍ଦ ଆଦିବାସୀ ଶବ୍ଦ ଜଗନେଲ ମାନେ କାଠରେ ତିଆରି ଦେବତା ଶବ୍ଦରୁ ଆସିଛି, ଯାହା ଆଗକାଳର ଶବରମାନଙ୍କ ଦ୍ୱାରା ପୂଜା ପାଉଥିବା ଶ୍ରୀ ଜଗନ୍ନାଥଙ୍କୁ ବୁଝାଇଥାଏ।